ପହଞ୍ଚିଗଲେ ଆମର ସବୁ ଯେଉଁଠି ରହୁଁ, ଆଉ ସେଠି ତଳକୁ ତଳକୁ ଯାଉଛୁ। ଏମିତି ପାହାଚ ବନା ହେଇଛି। ପୁରା ପାହାଡ଼ ଟୁଙ୍ଗି ବନା ହେଇଛି। ଆଉ ସିଡ଼ି ବି ବାଉଁଶର କରାଯାଇଛି। ସିଡ଼ିରେ ଚଢ଼ି ଚଢ଼ି ଯାଉଛି ଆଗକୁ, ସେ ଆଗକୁ ଯାଉଛି। ଦେଖିପାରୁ କେତେ ବ୍ୟୁଟିଫୁଲ୍ ଜାଗା ଏଇଟା, ପୁରା ସୋ ବ୍ୟୁଟିଫୁଲ୍। ଆପଣ ଯଦି ସାତକୋଶିଆ ଆସନ୍ତି, ଏନ୍ଜୟ କରିବେ ଆଉ ବହୁତ ବଢ଼ିଆ ଆପଣଙ୍କୁ ଭଲ ଲାଗିବ ସାର୍।
ଏଇ ଗେଷ୍ଟ ମାନଙ୍କ ଇଏରେ ଆସିଛୁ କି ନା?
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ସେ ସାର୍ କହୁଛନ୍ତି ଯେ ଏଇଟା ଯେଉଁ ବନାଯାଇଛି, କ'ଣ କରାଯିବ, କେବେ ଓପନିଂ ହେବ ଏ ଗେଟ୍?
ହବ ନଭେମ୍ବର 15 ତାରିଖରେ।
ହଁ, ନଭେମ୍ବର 15 ହେବ ଏଇଟା। ସେଠି କ'ଣ ହେବ ବନାଯାଉଛି ବୋଲି?
ବନା ହଉଛି ଏଠି ଡାଇନିଂ, ଲୋକମାନେ ଯୋଉ ଗେଷ୍ଟ ମାନେ ଆସିବେ ସେଇଟା ଖାଇବେ ସବୁ।
ଆଜ୍ଞା, ଇଏ କେବେଠୁ ଆରମ୍ଭ ହେଉଛି?
ଏଇଟା ହଉଛି ହବ ପ୍ଲାଟ ବର୍ଷ ସାରା ଯୋଉ ବୁମ୍ ହଉଛି, କିନ୍ତୁ ଏଇଟା ଆରମ୍ଭ ସେପ୍ଟେମ୍ବର ମାସରୁ ଆରମ୍ଭ।
ଆଜ୍ଞା, ସେପ୍ଟେମ୍ବର। ଏଣ୍ଡ କେବେ ହେଉଛି?
ହଁ, ଏଇଟା ହବ ଏଇ ତା ପାଖାପାଖି ଭିତରେ ହବ।
ନା, ସରୁଛି କେବେ?
ଏଇଟା ତା ପାଖାପାଖି ଆଉ କେତେ 2-3 ମାସ ମାତ୍ର ମ ଏଇଟା ରହିଲା, ଶୁଣ।
ଜାନୁଆରୀ ଫେବୃଆରୀ ବେଳକୁ ହେଉଛି ନା ତା?
ହଁ, ଯାଉ, ଶୁଣ, ମୁଁ କରୁଛି। ସେପ୍ଟେମ୍ବର ଗଲା, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ଆଜ୍ଞା ଆଜ୍ଞା ମାର୍ଚ୍ଚ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ରହୁଛନ୍ତି।
ତାର ଅଛି ସମୟ ସୀମା।
ଆଭେଲେବୁଲ୍ କେବେ ରହୁଛନ୍ତି ସବୁ ଗେଷ୍ଟ?
ଏ ଯୋଉ ଖରା ହେଲା ପର୍ଯ୍ୟନ୍ତ।
ଖରା ପର୍ଯ୍ୟନ୍ତ ରହୁଛନ୍ତି।
ତାପରେ ଖରା ଅତ୍ୟଧିକ ହେଲେ ଏଟା କ୍ଲୋଜ୍ ହେଇଯିବ।
ପୁରା ଏନ୍ଜୟ କରୁଛନ୍ତି ଏଠି ସବୁ। କୁଆଡ଼ୁ କୁଆଡ଼ୁ ସବୁ ଆସୁଛନ୍ତି?
ଏରା ଭୁବନେଶ୍ୱର, ଦିଲ୍ଲୀ, ତାପରେ
ବେଶୀ କୋଉଠିକାର ରହୁଛନ୍ତି?
ଏ?
ବେଶୀ ମାନେ ହଁ, ବେଙ୍ଗଲୀ, ୱେଷ୍ଟ ବେଙ୍ଗଲ ବେଶୀ ରହୁଛନ୍ତି।
ବେଶୀ ବଙ୍ଗାଳୀ।
ସେ ସାର୍ କହୁଛନ୍ତି ଯେ ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି ନା ଏଠି?
ଏଇଟା ଆମର ପ୍ରାଇଭେଟରେ ମୁଁ ସେକ୍ରେଟାରୀ।
ହଁ, ପ୍ରାଇଭେଟ ସେ ସେକ୍ରେଟାରୀ ସାର୍ ଅଛନ୍ତି।
ଏଇଟା ଆମକୁ ହସ୍ତାନ୍ତର କରିଛି ଗଭର୍ଣ୍ଣମେଣ୍ଟ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ।
ଭିଲେଜ ଏଇଟା ଚଳାଉଛି।
ଆଜ୍ଞା, ଏଇଟା ଗାଁ ତରଫରୁ ଏଇଟା କରି ଚଳେ, ଗାଁକୁ ଲାଗିଛି ଏଇଟା, ଆପଣ ଦେଖିପାରୁଥିବେ ପୁରା। ଆଉ ଏଇଟା ଆମର ରିଭରଟା ହେଉଛି ମହାନଦୀ ରିଭର, ଏଇଟା ଗଣ୍ଡଟା। ଆଉ ଏଇଟା ବି ପୁରା ମହାନଦୀ ଆଉ ପାହାଡ଼ ବି ଲାଗିଛି। ଏଇଟା ପୁରା ବନାଯାଉଛି ନୂଆ ନୂଆ। ସେ ସାର୍ କହୁଛନ୍ତି ଏଇଟା ପ୍ଲାନିଂ ଏବେ ଚାଲିଛି, ଠିକ୍ 15 ତାରିଖ ଓପନିଂ ହେଲେ ଆପଣ ଆସିପାରିବେ। ଆଉ ଟୋଟାଲ୍ ସେ ଯେଉଁ ଘର ସବୁ ଟୁଙ୍ଗି କରାଯାଇଛି, ସେ ଘର କ'ଣ କରାଯିବ ସବୁ?
ସେ ଘର ଭିତରେ, ଆମର ଘର ଭିତରେ ଯୋଉ ବେଡ୍ ଅଛି, ଲାଟ୍ରିନ୍ ବାଥରୁମ୍ ଯାହା ଜିନିଷ, ଚେୟାର ଟେବୁଲ ଜିନିଷ ରହିବ, ପାଣି ବୋତଲ, ଗ୍ଲାସ, ତାର ପିନ୍ଧିବା ପାଇଁ ଟର୍କିଶ।
ଆଜ୍ଞା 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 ଟୋଟାଲ ମାନେ ଘରର ସାମଗ୍ରୀ ତା ଭିତରେ ରହିବ।
ଘର
ଲୋକ ଯିଏ ବୁକ୍ କରିବ ତା ଭିତରେ ରହିଲା, ଖାଇଲା ପିଇଲା, ଏନ୍ଜୟ କଲା, ବାସ୍ ବୁଲିଲା ଆଉ।
ଖାନା ପିନା ବାହାରେ ଏଇଠି।
ହଁ, ଖାଇବା ପିଇବା ମାନେ ଝାଡ଼ା ଆଉ ଅନ୍ୟାନ୍ୟ କାମ କରିପାରିପାରିବ ଆଉ।
ଅଛି ବ୍ୟାକ୍ ପାଖରେ ଦେଖୁନ ସିମେଣ୍ଟ।
ପୁରା ଘର ଟାଇପ୍ ଆଉ। ଏଇଟା ପୁରା ଟୁଙ୍ଗି ବନା ହେଇଛି ଆମର ପୁରା, ଏଇଟା ମାନେ ପୁରା ୱାଟର ପ୍ରୁଫ୍ରେ।
ୱାଟରଫଲ୍।
ହଁ, thank you, thank you ଭାଇ।
କୋଉଠୁ ଆସିଲା ଆପଣ?
ସେ ପୁରା ଟୁଙ୍ଗି ବନା ହେଇଛି ଅଲରେଡ଼ି, ଆଉ ସୂର୍ଯ୍ୟ ବି ବୁଡ଼ି ବୁଡ଼ି ଆସିଲାଣି। କେତେ ସୁନ୍ଦର ବ୍ୟୁଟିଫୁଲ୍ ଦୃଶ୍ୟ। ଆଉ ଏଇଠି ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ, ଚାଳ ଘର ପ୍ରୋଗ୍ରାମ୍ କରାହେଇଛି। ଟୋଟାଲ୍ ସେଠି ଫୁଲ ଗଛ ଲଗା ହେଇଛି। ଏଠି 14ଟା କୁଆଡ଼େ ଗୋଟେ ଗୋଟେ ଫ୍ୟାମିଲି ଏଠି ରହିପାରିବେ। ପୁରା ଏସି କୋଚ୍ ସବୁ କିଛି ଆପଣଙ୍କୁ ମିଳିପାରିବ ଏଠି। ଚାଳରେ, ସରି, କୁଟାରେ ବନାଯାଇଛି ଏଇଟା। କୁଟା ନ ଗୋଟେ ଏଇଟା ମୁଁ ତ ଜାଣିପାରୁନି ଏଇଟା କ'ଣ, ଏଇଟା କ'ଣ ମୁଁ ଜାଣିନି। ଏଇଟା ମୁଁ ଭାବୁଛି ମୁଁ ଆମ ଆଡ଼େ କୁଟା କହନ୍ତି, ଏଇଟା କ'ଣ କହୁଛନ୍ତି। ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ ଏଇଟା। ପୁରା ଆପଣଙ୍କର ଡାଇନିଂ, ଏଠି ଖାଇବେ ଲୋକ। ଆଉ ଗୋଟେ ଗୋଟେ ରୁମ୍ ପ୍ରିପାରେସନ୍ ଚାଲିଛି। ଆଉ ଦେଖିବା ସେ ଯାଇ ରୁମ୍ରେ କ'ଣ କ'ଣ ହେଉଛି। ଦୁଇଟା ଚେୟାର ପଡ଼ିଛି, ଟେବୁଲ୍ ଗୋଟେ ପଡ଼ିଛି। ଆଉ ଦେଖିପାରୁଥିବେ ପୁରା ଘର ଭଳି ଡାଇନିଂ ଅଛି, ଆଲଣା ଅଛି, ଟେବୁଲ ଅଛି, ସବୁ ଅଛି। ଏସି କୋଚ୍ ପୁରା ଆପଣ ଫିଲ୍ କରିପାରିବେନି ଯେ ଘର ପ୍ରପର୍ ପୁରା ଏସି 5 ଷ୍ଟାର ହୋଟେଲ ରହିଲା ଭଳିଆ ଆପଣଙ୍କୁ ଲାଗିବ ବୋଲି ସବୁ ତ ଦେଖୁଛି ଆଉ ଭାବୁଛି ଏଇଟା କେମିତି ହେଲା, କ'ଣ କଲା। କାହିଁକିନା ଆର୍ମି ମାନେ ଏମିତି ଟୁଙ୍ଗି ମାରି ସବୁ ଜାମ୍ମୁ କାଶ୍ମୀରରେ ରୁହନ୍ତି ବହୁତ କଷ୍ଟରେ, କାହିଁକିନା ବହୁତ ଥଣ୍ଡା ପଡ଼େ ସେଠି ଆଉ ରହିଥାନ୍ତି। ମୁଁ ଆଜି ବି ଦେଖୁଛି, ଏଇଟା କହୁଛନ୍ତି ଆଜିଠୁ ଆରମ୍ଭ ହେଲା, ପୁରା ମାସ ତକ ରହିବ। ଆଉ ମୁଁ ଟିକେ ବୁଲିବାକୁ ଯିବି ସେଇ ନଦୀ କୂଳକୁ, ଆଉ ଟିକେ ଗୋଟେ ଗୋଟେ ସର୍ଟ ଭିଡ଼ିଓ କରିବି, ଅପଲୋଡ଼ ଆପଣଙ୍କୁ ଦେଖେଇବି ଆଗକୁ ଆଉ କ'ଣ ହେବ। ଭାବୁଛି ଲାଷ୍ଟ ସନ୍ଧ୍ୟାବେଳକୁ ଆହୁରି କିଛି ପ୍ରୋଗ୍ରାମ୍ ଅଛି। ଆପଣ ଆସି ପହଞ୍ଚିଲେ, ଡଙ୍ଗା ତାଙ୍କର ଅଛି। ଆଉ ଏଇଟା ମହାନଦୀ ରିଭର। ଆଉ ସେ ଏ ସାଙ୍ଗେ ଯିବେନି, ଖଟେଇବେ, 11ଟା ରାତି ବେଳକୁ ଯିବେ, ମାଛ ଧରିକି ଆଣିବେ। ଆଉ ତାଙ୍କ ସେ ଆମେ କହୁଛୁ ସେପଟ ଡଙ୍ଗାର ଯେଉଁ ମାରିକି ଯାଉଛନ୍ତି କାତ, ସେ କାତ ବି ଧରିଛନ୍ତି ବି ପଡ଼ୁଛନ୍ତି। ଏ ଡଙ୍ଗା ବୁଡ଼ୁ ନାହିଁ। କି ଡଙ୍ଗା କହନ୍ତି? ପଟୁଆ ଡଙ୍ଗା, କାଠୁଆ ଡଙ୍ଗା କହନ୍ତି। ହଁ, ଏଇଟା କାଠୁଆ ଡଙ୍ଗା, ଯନ୍ତ ଟାଇପ୍ର ଦେଖିପାରୁଥିବେ। ସୋ ବ୍ୟୁଟିଫୁଲ୍ ଜାଗା। ଅଲ୍ welcome to ସାତକୋଶିଆ ଆଉ ମହାନଦୀ ରିଭର। ସନ୍ଧ୍ୟାବେଳେ ଚାହା ପକୁଡ଼ି ଭାଇନା ପୁରା ରେଡ଼ି କରି ଦେଇଛନ୍ତି। ଗରମ ହେଇନି? ନାଲି ବା? ହଁ, ନାଲି କ୍ଷୀର ଚା ନା। ଏଇଟା ନାଲି ଚା ତ ଲେମନ୍ ଟି। ଆଉ ଏ ତ ରେଡ଼ି। ଆଉ ଡିନର ଡାଲି, ଭାତ, ଭେଜିଟେବୁଲ୍ ଭଜା ଆଉ ଚିକେନ୍। ନମସ୍କାର। ଆଜି ତ ସାତକୋଶିଆରେ ନାଇଟ୍ ଆଉ ସରିଯିବ, କାଲି ମର୍ଣ୍ଣିଂରେ ଭିତରକନିକା। ଆଉ ଆପଣମାନଙ୍କୁ ଏତିକି କହିବି ଯେ ସାତକୋଶିଆ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ସାତକୋଶିଆଟା ଆସିକି ବି ଏନ୍ଜୟ ଆପଣ କରନ୍ତୁ। ଆଉ ଓଡ଼ିଶା ସୋ ବ୍ୟୁଟିଫୁଲ୍। ସାତକୋଶିଆ ପ୍ଲେସ୍ ମୋତେ ବହୁତ ବି ଭଲ ଲାଗିଲା, କାହିଁକିନା ନ୍ୟାଚୁରାଲ୍ ଜିନିଷ ଏଠି ଦେଖିବାର ଅଛି, ମାନେ ସବୁ ଜିନିଷ। ଆଉ ଆପଣ ବି ଆସି ଦେଖିପାରିବେ। ଜୟ ଜଗନ୍ନାଥ, ଦିଲ ସେ ନମସ୍କାର। ମୋ ଭିଡ଼ିଓଟି ଦେଖିଥିଲେ ଆଉ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଟିକେ କମେଣ୍ଟ ବି କରିବେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ସାତକୋଶିଆ ଅଲରେଡ଼ି ସରିଲା, ନାଇଟ୍ ଟାଇମ୍ ରହିବି, କାଲି ସୁବହରେ ବାହାରିଯିବି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବେ ତାହେଲେ ଦିଲ ସେ ଆପଣମାନଙ୍କୁ ଜୁହାର, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଟିକେ କମେଣ୍ଟ କରିବେ। ଜୟ ଜଗନ୍ନାଥ। Good night, sweet dream all my friend.